ନାଳରେ ଜମା ହୋଇଛି କୁଢ କୁଢ ଅଳିଆ, ଆଉ ଜଣେ ମହିଳା ସଫା କରୁଛନ୍ତି। ତାଙ୍କ ଚାରିପାଖରେ ଥିବା ଲୋକମାନେ ମନା କରୁଛନ୍ତି, ମ୍ୟାଡାମ ଆପଣ ଆସନ୍ତୁ, ଗ୍ଲୋଭ୍ସ ଲଗେଇ ନାହାନ୍ତି, ନାଳରେ ହାତ ପୁରାନ୍ତୁ ନାହିଁ। କିନ୍ତୁ ମହିଳା ଜଣଙ୍କ କାହା କଥା ନ ଶୁଣି ନାଳ ଭିତରୁ ହାତରେ କାଢୁଛନ୍ତି ମଇଳାକୁ, ଆଉ କହୁଛନ୍ତି, ମୁଁ ଆସିଛି ତୁମମାନଙ୍କର ଅଭିଯୋଗ ଶୁଣି ମୁଁ ଏହାକୁ ସଫା କରୁଛି। ନାଳ ଚାରିପଟେ ଲୋକ ଗଦା, କିନ୍ତୁ ଜଣେ ମହିଳା ସଫା କରୁଛନ୍ତି। ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର, ଆଉ ଏହି ମହିଳା ଜଣଙ୍କ ହେଉଛନ୍ତି ବିଡିଓ। ସୋମବାର ଦିନ ସିନାପାଲି ବ୍ଲକ ସଦର ମହକୁମା ସିନାପାଲି ପଞ୍ଚାୟତରେ ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା। ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନେ ଲୋକଙ୍କ ଅଭିଯୋଗ ଶୁଣିବାକୁ ଆସିଥିଲେ। ହଠାତ୍ କିଛି ଲୋକ ଅଭିଯୋଗ କଲେ ଯେ ତାଙ୍କ ଘର ପାଖର ନାଳ ସଫା ହେଉନାହିଁ। ଏକଥା ଶୁଣି ସିନାପାଲି ବିଡିଓ କାର୍ମି ଓରାମ ନିଜ ଅଧିକାରୀଙ୍କ ସହ ଅଭିଯୋଗୀଙ୍କ ସହ ସେହି ସ୍ଥାନକୁ ଗଲେ ଆଉ ଦେଖିଲେ ନାଳରେ ବହୁତ ମଇଳା ଗଦା ହୋଇ ରହିଛି, ଆଉ ତୁରନ୍ତ ନିଜେ ସଫା କରିବା ଆରମ୍ଭ କରିଦେଲେ। ଅଭିଯୋଗକାରୀମାନେ ଏ କାର୍ଯ୍ୟ କରିବାକୁ ବିଡିଓଙ୍କୁ ମନା କଲେ ମଧ୍ୟ ସେ ମାନିଲେ ନାହିଁ, ନିଜେ ସଫା କଲେ ଆଉ ଲୋକଙ୍କୁ କହିଲେ ନିଜେ ବି କରନ୍ତୁ, ସବୁ ପ୍ରଶାସନ ଉପରେ ଛାଡ଼ିଲେ କେମିତି ହେବ। ବିଡିଓଙ୍କ ସାଙ୍ଗରେ ଥିଲେ ସିନାପାଲିର ସରପଞ୍ଚ।
ଗାଁରେ ପ୍ରଶାସନ କାର୍ଯ୍ୟକ୍ରମ ଥିଲା, ବିଡିଓ ମ୍ୟାଡ଼ାମ୍ ଆସିଥିଲେ ଆରୁ ବିଭିନ୍ନ ଅଫିସର ମାନେ ଆସିଥିଲେ। ତ ଅଭିଯୋଗ କରବା ଲାଗି ଗାଁରୁ ଯାଇଥିଲେ, କେତେ ଜଣ ଯାଇଥିଲେ, ଆଉ ସେମାନେ କହିଲେ ଯେ ଡ୍ରେନ୍ ମାନେ ବେଶୀ ଅସୁବିଧା ହେଉଛି, ଆମର ରାସ୍ତା ବନ, ଡ୍ରେନ୍ ବନ ବୋଲିକିନା ଏନ୍ତା ବହୁତ ଅଭିଯୋଗ କଲେ, ପ୍ରଶାସନକେ ନିନ୍ଦା କଲେ। ତାପରେ ବିଡିଓ ମ୍ୟାଡ଼ାମ୍ ବୋଲେ ଚାଲ ଯିମା ଦେଖ୍ମା ବେଲେ ସାଙ୍ଗେ ଯାଇଥିଲୁ। ଦେଖିଲା ପରେ ସେ ଡ୍ରେନ୍ରେ ବେଶୀ କଚରା ମାନେ ପଡ଼ିଥିଲା। ତ ସିନାପାଲି ଗ୍ରାମ ପଞ୍ଚାୟତରୁ ଟ୍ରାକ୍ଟର ଅଛି, ଲେବର ଅଛି, ସମସ୍ତେ ଲେବର ବୁଲି ବୁଲି ସେମାନେ ସଫା କରୁଛନ୍। ତାପରେ ବି ଗାଁର ଲୋକ ସଚେତନ ନାଇଁ ହେବାର, ସେ ଡ୍ରେନ୍ରେ ହିଁ ଡାଲି ଦଉଛନ୍ ସବୁ କଚରାକେ। ତ ବିଡିଓ ମ୍ୟାଡ଼ାମ୍ ମୁଇଁ ନିଜେ କାଢ଼ବି ବେଲେ ଆରୁ ସେ ନିଜେ ତାଙ୍କର ହାତରେ ଡ୍ରେନ୍ରୁ କଚରା କାଢ଼ି କାଢ଼ି ବାହାରେ ପକାଲେ ଆର୍ ଲୋକଙ୍କ ସଚେତନ କଲେ ଯେ ଆଜି ମୁଇଁ ଦେଖ ସଫା କରିଦଉଛେ, ଆଉ କେବେ ଯେମିତି ଡ୍ରେନ୍ରେ ନେଇ ପକାବ, ନିଜେ ଟିକେ ସଚେତନ ହୁଅ ଆଉ ନିଜର ଜାଗା ନିଜେ ଟିକେ ସଫା ରଖ ବୋଲି କହିଲେ।
ବିଡିଓଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ଗ୍ରାମବାସୀ। ନିଜ କାମ ଯଦି ନିଜେ କରିଦିଅନ୍ତି ତେବେ ଏତେ ଅସୁବିଧା ଭୋଗିବାକୁ ପଡ଼ନ୍ତାନି। ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।